ହଁ ଆଜ୍ଞା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଳିଯୁଗର କିଛି ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକୁ ଦେଖିଲେ ଆପଣମାନଙ୍କ ଆଖିରୁ ଡୋଳା ଖସି ଯାଇପାରେ। କିନ୍ତୁ ଆପଣ ନିଶ୍ଚୟ ଦେଖନ୍ତୁ, ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଏହିଭଳି ଭଣ୍ଡ ବାବାଙ୍କ ପାଇଁ ଲୋକମାନଙ୍କର ଧାର୍ମିକ ଚିନ୍ତାଧାରା ଉପରୁ ବିଶ୍ୱାସ ଉଠିଗଲାଣି। କିନ୍ତୁ କିଛି ଭଲ ବାବା ବି ଅଛନ୍ତି, ଯେଉଁମାନେ ଲୋକମାନଙ୍କର ମଙ୍ଗଳ କାମନା କରିଥାନ୍ତି। ହେଲେ ଲୋକମାନଙ୍କର ତାଙ୍କ ଉପରୁ ବିଶ୍ୱାସ ଉଠିଗଲାଣି କେବଳ ଆଉ କେବଳ ଏଇଭଳି ଭଣ୍ଡ ବାବାମାନଙ୍କ ପାଇଁ। ଓ ମାଲ ମଉଜ ଜୀବନ ମାଟି ଆସ୍କା ଫଟି।
ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। ସୀତା ଚୈତନ୍ୟ କାଟି ଠକ ମାନେ ଦେଖାନ୍ତି କେତେ ଚାତର।
ଆପଣମାନେ କଳିଯୁଗର ବାବାଙ୍କୁ ତ ଦେଖିଲେ, ଚାଲନ୍ତୁ ଏବେ ଟିକେ ଅଷ୍ଟପ୍ରହରୀଆଡ଼େ ନଜର ପକାଇବା। ଆଗ ଯେଉଁ ଅଷ୍ଟପ୍ରହରୀ ହେଉଥିଲା, କେତେ ସୁନ୍ଦର ଭାବରେ ତାଳ ଛନ୍ଦ କେତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଦେଖନ୍ତୁ ଟିକେ। କିନ୍ତୁ ଏବେ ଯେଉଁ ଆଧୁନିକ ଯୁଗର ଅଷ୍ଟପ୍ରହରୀ ହେଉଛି, ଆପଣ ଟିକେ ଦେଖନ୍ତୁ, ଏମାନେ ତ ମେଲୋଡ଼ି ସହିତ ସମାନ କରିସାରିଲେଣି। ଦେଖୁନାହାନ୍ତି ଏଇ ଝିଅଟିକୁ, କେମିତି ଠାକୁରଙ୍କ ପାଖରେ ରହି ଆଖି ଠାର ମାରୁଛି। ୟା ମନ ଠାକୁର ପାଖରେ ନାହିଁ, ୟା ମନ ଆଉ କୁଆଡ଼େ। ଆଲୋ ମା, ଯେଉଁଥିପାଇଁ ଆସୁଛୁ ଫାଷ୍ଟ ସେଇ କାମ ଧ୍ୟାନ ଦେ, ଠାକୁରଙ୍କ ଧ୍ୟାନ କରେ। ଯଦି ଠାକୁରଙ୍କ କାମରେ ଫେରଫେରି କରିଥିବୁ, ମାରି ମୁଣ୍ଡ କଣା କରିଦେବି। ନମସ୍କାର ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରଥମ ଗୋଟିଏ ରୋଷ୍ଟିଂ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ ମୋ ଦ୍ୱାରା କିଛି ଭୁଲ ରହୁଛି, ତ୍ରୁଟି ରହୁଛି, ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।